ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ ପାଇକଡାକୁଲୁଗୁଡା ସ୍ଥତ ଉନ୍ନିତ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ନିଆଁରେ ପୋଡି ହୋଇ ୪ ଜଣ ଛାତ୍ର ଗୁରୁତର। ୪ ଜଣଙ୍କ ଉପରେ ଥିନର ପକାଇ ଜଣେ ଛାତ୍ର ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ୪ ଜଣଙ୍କୁ ଉଦ୍ଧାର କରି ବିଷମକଟକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଲେ ସପ୍ତମ ଶ୍ରେଣୀ ଛାତ୍ର ବିରାଜ ଟାକ୍ରି, ନଳିନ ହୁଇକା, ରୋହିତ ଖରା ଏବଂ ପଞ୍ଚମ ଶ୍ରେଣୀ ଛାତ୍ର ସୁଦାମ ବାଗ। ବିଦ୍ୟାଳୟରେ କିଛି ଛାତ୍ର ପରିସ୍ରା କରିବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ତ ବିଷମକଟକ ପାଇକଡାକୁଲୁଗୁଡା ବିଦ୍ୟାଳୟରେ ଅଘଟଣ ଘଟିଛି। ନିଆଁରେ ପୋଡି ହୋଇ ୪ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ବର୍ତ୍ତମାନ ବଡ଼ ସୂଚନା ସାମ୍ନାକୁ ଆସୁଛି, ଗୁରୁତରଙ୍କ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନିଆଁରେ ପୋଡି ୪ ଛାତ୍ର ଗୁରୁତର ହୋଇଛନ୍ତି। ବିଷମକଟକ ପାଇକଡାକୁଲୁଗୁଡାରେ ସ୍କୁଲରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ନିଆଁରେ ପୋଡି ହୋଇ ୪ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ସେମାନଙ୍କୁ ଖ୍ରୀଷ୍ଟିଆନ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ବିଷମକଟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ରାୟଗଡ଼ ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଜାଣିବାକୁ ଚାହିଁବି ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ନମିତା, ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଡାକୁଲୁଗୁଡା ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ ଅଭାବନୀୟ ଘଟଣା ଘଟିଛି। ୫ ଜଣ ଛାତ୍ର ସେମାନେ ପରିସ୍ରା କରିବା ପାଇଁ ଯାଇଥିଲେ ଏବଂ ଜଣେ ଛାତ୍ର ସେମାନଙ୍କ ଥିନର ଢାଳି ଦେଇଥିଲା। ଥିନର ଯୋଉ ଟାରପେଣ୍ଟାଇନ ବୋଲି କୁହାଯାଏ, ସେ ଥିନର ଢାଳି ଦେଇଥିଲା ଏବଂ ମାଚିସ୍ ମାରି ଦେଇଥିଲା। ସେଥିରେ ୪ ଜଣ ଛାତ୍ର ଗୁରୁତର ଅଛନ୍ତି। ୩ ଜଣ ଛାତ୍ର ହଉଛନ୍ତି ସପ୍ତମ ଶ୍ରେଣୀର ଏବଂ ଜଣେ ଛାତ୍ର ଚତୁର୍ଥ ଶ୍ରେଣୀର ବୋଲି ଜଣାପଡୁଛି। ସମସ୍ତଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଖ୍ରୀଷ୍ଟିଆନ ମେଡିକାଲରେ ଭର୍ତ୍ତି କରାଯାଇଛି ବିଷମକଟକ ସ୍ଥିତ।
ନିହାତି ୪ ଜଣଙ୍କ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ହୋଇଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ରାୟଗଡ଼ ଜିଲ୍ଲା ବିଷମକଟକ ବ୍ଲକ ପାଇକଡାକୁଲୁଗୁଡା ସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କ ଅଧିକ ସୂଚନା ପାଇଁ।